ଖବର ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଗୋରୁ ବୋଝେଇ କଣ୍ଟେନର ଜବତ, 75 ଗୋରୁ ଉଦ୍ଧାର, ସେଥିମଧ୍ୟରୁ ତିନି ଗୋରୁ ମୃତ, ଦୁଇ ଜଣ ଅଟକ। ଖନ୍ତାପଡ଼ା ଥାନା ପଣପଣା ପଞ୍ଚାୟତ 16 ନମ୍ବର ଜାତୀୟ ରାଜପଥରେ ଶୁକ୍ରବାର ଦିନ ସକାଳ 7 ଘଟିକା ସମୟରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଆଡ଼ୁ ଏକ ଗୋରୁ ବୋଝେଇ କଣ୍ଟେନର କଲିକତା ଅଭିମୁଖେ ଯାଉଥିବା ବେଳେ ଖନ୍ତାପଡ଼ା ପୁଲିସକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା। ସଦଳବେଳେ କଲିକତା ଆଡ଼ୁ ଯାଉଥିବା ସମୟରେ କଣ୍ଟେନର OR 01 W 5178 ନମ୍ବରଟିକୁ ଅଟକ ରଖି ଯାଞ୍ଚ କରିଥିଲେ। ସେଥିରେ ମୋଟ 75ଟି ଗୋରୁ ଥିବାବେଳେ 15ରୁ ଅଧିକ ଅସୁସ୍ଥ ଓ ତିନୋଟି ମୃତ୍ୟୁବରଣ କରିଥିବାର ଦେଖିବାକୁ ମିଳିଥିଲା। କଣ୍ଟେନରର ଡ୍ରାଇଭର ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗ୍ରାମର ସତାର ଖାଁଙ୍କ ପୁତ୍ର ସାହିରୁଦ୍ଦିନ ଗାଡ଼ି ଚଲାଉଥିବା ବେଳେ ହେଲ୍ପର ଭାବେ ଫୈଜୁଦ୍ଦିନ ଖାନଙ୍କ ପୁତ୍ର ଇରଫାନ ବା ବୟସ ଖନ୍ତାପଡ଼ା ପୁଲିସ ଅଟକ ରଖିଛି।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।